ବାଲେଶ୍ୱର ଜିଲ୍ଲା ସୋର ବାହାନଗା ବ୍ଲକର ଖରାସାହାପୁର ଏବଂ ଅଭଣା ଅଞ୍ଚଳରେ 2 ଦିନ ଧରି ଏକ ଅଜଣା ଜନ୍ତୁ ଆତଙ୍କ ଖେଳାଇବା ସହ 10ରୁ 12 ଜଣଙ୍କୁ କାମୁଡ଼ି ଅତି ଗୁରୁତର ଆହତ କରିଛି। ତେଣୁ 2 ଜଣଙ୍କୁ ବାଲେଶ୍ୱର ମୁଖ୍ୟ ଚିକିତ୍ସାଳୟକୁ ସ୍ଥାନାନ୍ତରିତ କରାଯାଇଥିବା ବେଳେ ଅନ୍ୟମାନେ ସୋର ଡାକ୍ତରଖାନାରେ ଚିକିତ୍ସିତ ହେଉଛନ୍ତି। ମିଳିଥିବା ସୂଚନା ଅନୁଯାୟୀ, ଅଭଣା ପଞ୍ଚାୟତରେ ବୁଲୁ ବିଶ୍ୱାଳ ବିଲରେ ଧାନ କାଟୁଥିବା ସମୟରେ ଏକ ଅଜଣା ଜନ୍ତୁ ତାଙ୍କୁ ଆକ୍ରମଣ କରିବା ଫଳରେ ତାଙ୍କ ହାତ, ଗୋଡ଼ ଏବଂ ଜଙ୍ଘରୁ ପ୍ରବଳ ରକ୍ତସ୍ରାବ ହୋଇଥିଲା। ତେଣୁ ସ୍ଥାନୀୟ ଲୋକମାନେ ତାଙ୍କୁ ଉଦ୍ଧାର କରି ତୁରନ୍ତ ସୋର ଡାକ୍ତରଖାନାକୁ ଆଣିଥିଲେ। ସେହିପରି ରମ୍ଧା ଗ୍ରାମରେ 2 ଜଣ ଝିଅ ବିଲକୁ ଯାଉଥିବା ସମୟରେ ସେହି ଜନ୍ତୁଟି ସେମାନଙ୍କୁ ମଧ୍ୟ ଆକ୍ରମଣ କରିଥିଲା। ତେଣୁ ଗୁରୁତରମାନଙ୍କୁ ସୋର ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ସେପଟେ ଏହି ଅଜଣା ଜନ୍ତୁଟି ଅଞ୍ଚଳର 10-12 ଜଣଙ୍କୁ କାମୁଡ଼ି ଗୁରୁତର କରିଦେଇଥିବାରୁ ସମ୍ପୂର୍ଣ୍ଣ ଅଞ୍ଚଳରେ କୋକୁଆ ଭୟ ଖେଳିଯାଇଛି। ତେଣୁ ବନ ବିଭାଗ ଏ ଦିଗରେ ତୁରନ୍ତ ପଦକ୍ଷେପ ନେବାକୁ ସାଧାରଣରେ ଦାବି ହେଉଛି।
ତାକୁ ଆଣି ମୁହଁଟା କରିଗଲା। ତୋ ହାତ କାଇଁ ଆଉଡୁଛି ଯେ? ମୁଁ ଇଆଡେ ବୁଢା।
ଆମ ସେପଟରେ କାମୁଡୁଛି।
ଏ ମିକି ଭାଇ କାମୁଡି ଦେଇଛି।
ଗଲା, ହଁ, ପୁରାଡି ଆଡକୁ କନ୍ଧେ ଯାଇଛି।
ପଳେଇ ଯାଇଛି ନା?
ବାଲେଶ୍ୱର ଜିଲ୍ଲା ସୋରରୁ ସୁମନ୍ତ ଦାସଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।